ମଙ୍ଗଳବାର ତା 13 ଡିସେମ୍ବର 2024 ରିଖ ଆଶା କିରଣ ଏଗ୍ରିକଲଚର ପ୍ରୋଜେକ୍ଟସ ପ୍ରାଇଭେଟର ଭୁବନେଶ୍ୱର ବୁଦ୍ଧ ମନ୍ଦିରର ପ୍ରାଙ୍ଗଣରେ ଶୁଭାରମ୍ଭ ହୋଇଛି। ଉକ୍ତ ସ୍ଥାନରେ ମୁଖ୍ୟ ଅତିଥି ଅରବିନ୍ଦ ନାୟକ, Director of Federation of Tribal Professionals, guest of honour ଭାବେ ଶ୍ରୀମନ୍ତ ରାଉତରାୟ, Director of NIBS Bridge Technology Private Limited, Ashok Samal, Programme Head, JK University, Bhubaneswar. ଆଶା କିରଣ ହେଉଛି ଏକ ଏଗ୍ରିକଲଚର ପ୍ରୋଜେକ୍ଟ। ଆଜିର ଏହି କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ ଦର୍ଶକ ଉପସ୍ଥିତ ହୋଇଥିଲେ। ଆଶା କିରଣ ପ୍ରୋଜେକ୍ଟସ ପ୍ରାଇଭେଟ ଲିମିଟେଡ ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି କୃଷି ବିକାଶ କେନ୍ଦ୍ର ପ୍ରତ୍ୟେକ ବ୍ଲକରେ ରଖାଯିବ। ଆଶା କିରଣ ଫାର୍ମର ପ୍ରଡ୍ୟୁସର କମ୍ପାନୀରେ 3000 ଚାଷୀକୁ ପଞ୍ଜୀକୃତ କରାଯିବ। ପ୍ରତ୍ୟେକ ବ୍ଲକରେ ଚାଷ କରିବା ନିମନ୍ତେ ଚାଷୀମାନଙ୍କୁ ଟ୍ରାକ୍ଟର, ହାର୍ଭେଷ୍ଟର ଏବଂ ଯନ୍ତ୍ରପାତି ସେବା ଯୋଗାଇ ଦିଆଯିବ। ସବସିଡି ମାଧ୍ୟମରେ ସାର ଓ ଔଷଧ ଚାଷୀମାନଙ୍କୁ ଯୋଗାଇ ଦିଆଯିବ। ଚାଷୀଙ୍କୁ କୃଷି ଋଣ ଯୋଗାଇ ଦିଆଯିବ ଏବଂ ଫସଲ ବୀମା, ପ୍ରଧାନମନ୍ତ୍ରୀ ଖାଦ୍ୟ ଯୋଜନାରେ ପଞ୍ଜୀକରଣ କରାଯିବ। ପ୍ରତ୍ୟେକ ଚାଷୀଙ୍କୁ ଫାର୍ମର ଆରବି, ଇ ଶ୍ରମ କାର୍ଡ ଏବଂ ଆୟୁଷ୍ମାନ ଭାରତରେ ପଞ୍ଜୀକରଣ କରାଯିବ। କୃଷି ବିକାଶ କେନ୍ଦ୍ର ଦ୍ୱାରା କୁସୁମ ଯୋଜନା ଏବଂ ସୋଲାର ମୋଟର ପମ୍ପ ମାଧ୍ୟମରେ ଜଳସେଚନର ସୁବିଧା କରାଯିବ। କୃଷି ବିକାଶ କେନ୍ଦ୍ର ୱାନ୍ ମିଶନ ୱାନ୍ ପ୍ରଡକ୍ଟ ଜରିଆରେ ପ୍ରତ୍ୟେକ ଜିଲ୍ଲାରେ ଏକ ପ୍ରକାର ଶସ୍ୟ ଦ୍ରବ୍ୟର ଉଦାହରଣ କରାଯିବ। ଆଶା କିରଣର ଉଦ୍ଦେଶ୍ୟ ଏହା କି ଯେ ଚାଷୀମାନଙ୍କର ବିକାଶ ସହ ଆର୍ଥିକ ସ୍ୱଚ୍ଛଳତା ଆଣିବା କ୍ଷେତ୍ରରେ ସହାୟକ ହେବା। ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ଅକ୍ଷୟ କୁମାର ପାଢ଼ୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।